କୃଷି ଋଣ ଛାଡ଼ ଗୋଟିଏ ତାତ୍କାଳିକ ବ୍ୟାପାର, ତାହା ଦୀର୍ଘସୂତ୍ରୀ ନୁହେଁ। ଏହା ମୁଁ କେବଳ ଏକା କହୁନାହିଁ, ବିଭିନ୍ନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏକଥା କୁହାଯାଉଛି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଅତି ସ୍ପଷ୍ଟ ଭାବରେ ତାଙ୍କର ମତ, ତାଙ୍କ ସରକାରର ମତ, ତାଙ୍କ ଦଳର ମତ ମଧ୍ୟ ରଖିସାରିଛନ୍ତି। ବିଜୁ ଜନତା ଦଳ ତରଫରୁ ଆମ ସରକାର ଯେଉଁ ପ୍ରୋଗ୍ରାମଟି ଏବେ ଆରମ୍ଭ କରିଛନ୍ତି 2 ଦିନ ତଳେ, କାଳିଆ ପ୍ରୋଗ୍ରାମ, ତାହା ହେଉଛି ଏକ ସର୍ବୋପରି କାର୍ଯ୍ୟକ୍ରମ, ଯାହା କେବଳ ଯେଉଁମାନେ ଲୋନି ସେମାନଙ୍କୁ କେବଳ ସହାୟତା ପ୍ରଦାନ କରିବ ନାହିଁ, ଯେଉଁମାନେ ନନ୍ ଲୋନି, ଯେଉଁମାନେ ଭୂମିହୀନ ଏବଂ କୃଷି ଉପରେ ନିର୍ଭର କରୁଥିବା ଶ୍ରମିକ, ତାଙ୍କୁ ମଧ୍ୟ ସୁବିଧା ମଧ୍ୟ ପ୍ରଦାନ କରିବ। ଏବଂ ସେଥିପାଇଁ ପ୍ରତ୍ୟେକ ଫସଲ ଲାଗି 5000 କରିକି ଟଙ୍କା ଦିଆଯିବ ଏବଂ ଯେଉଁମାନେ ଶ୍ରମିକ ଅଛନ୍ତି ସେମାନେ ମଧ୍ୟ ତା'ର ସୁଯୋଗ ପାଇବେ, ଯେଉଁମାନେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛନ୍ତି, ଶ୍ରମ କରୁଛନ୍ତି, ସେମାନେ ମଧ୍ୟ ତା'ର ସୁଯୋଗ ପାଇବେ। ଏ ସୁବିଧାଟି ଏପର୍ଯ୍ୟନ୍ତ ଅନ୍ୟ କୌଣସି ରାଜ୍ୟରେ ହେଇନାହିଁ, ଯଦିଓ ତେଲେଙ୍ଗାନାରେ ପ୍ରଥମ କରି ଏକର ପିଛା 4000 କରି ଟଙ୍କା ପର ସିଜନ୍ ଦେବାର ବ୍ୟବସ୍ଥା କରାଗଲା, ଯାହାକୁ ରୟତ ବନ୍ଧୁ ଭାବରେ କୁହାଯାଉଛି। ଏବେ ନିକଟରେ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀଙ୍କ ସରକାର ସମପ୍ରକାରର ଏକ ପ୍ରୋଗ୍ରାମ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ମୁଁ ଭାବୁଛି ଆମର ସରକାରଙ୍କ ତରଫରୁ ଯେଉଁ ଯୋଜନାଟି ଘୋଷଣା କରାଯାଇଛି, ଯାହାକୁ ବିସ୍ତାରିତ ଭାବରେ କାଳିଆ ଯୋଜନା ଭାବରେ କୁହାହେଉଛି, ଜାନୁଆରୀ ମାସ ମଧ୍ୟଭାଗରୁ ବେଳକୁ ସେ ଟଙ୍କା ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିଯିବ।